ନମସ୍କାର, ବିଗ୍ ଷ୍ଟୋରି ଫଲୋଅପ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ବିଗ୍ ଷ୍ଟୋରି ଫଲୋଅପ୍ରେ ଆଜି ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା। ଆଜି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ କୁହାଯାଇପାରିବ। ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ କାରଣ ଆଜି ନବୀନ ସରକାର ବା ବିଜେଡି ସରକାରର ଯେଉଁ ପଞ୍ଚମ ବର୍ଷ ତାର ଚତୁର୍ଥ ବା ପଞ୍ଚମ ପାଳି ତାର ଚତୁର୍ଥ ବର୍ଷ ସରୁଛି, ପଞ୍ଚମ ବର୍ଷ ଆଜିଠୁ ଆରମ୍ଭ ହେଉଛି। ତ ନିଶ୍ଚିତ ଭାବେ ଏଇଟା ରାଜ୍ୟ ପରିପ୍ରେକ୍ଷୀରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ କେନ୍ଦ୍ରର କଥା ଯଦି କହିବା ତାହେଲେ 9 ବର୍ଷ ପୂରଣ କରୁଛନ୍ତି ମୋଦି ସରକାର। ତେଣୁ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ କେନ୍ଦ୍ର ସରକାର ସେଠି ମଧ୍ୟ 9 ବର୍ଷ ପୂରଣ କରୁଛନ୍ତି। ଉପଲବ୍ଧି ଅନେକ, ଆହୁରି ଅନେକ କିଛି ପ୍ରତିଶ୍ରୁତି ଏବେ ବି ଫାଙ୍କା ପଡ଼ିଛି। ତେଣୁ ପୂରଣ କରିବାର ଯେଉଁ ପ୍ରୟାସ, ଆଉ ମାତ୍ର ଗୋଟିଏ ବର୍ଷର ବ୍ୟବଧାନ, କାରଣ ପୁଣି ଗୋଟିଏ ବର୍ଷ ପରେ ସାଧାରଣ ନିର୍ବାଚନ, ସାଧାରଣ ଲୋକଙ୍କ ପାଖକୁ ସରକାର ଯିବେ, ନିଜର ଉତ୍ତରଦାୟିତ୍ୱ ଯାହା ନେଇଥିଲେ ତାହା ସାବ୍ୟସ୍ତ ହେଇଛି କି ନାହିଁ ତାର ହିସାବ ନିକାଶ ଦେବେ। ତେଣୁ ସେଇଥିପାଇଁ ଆଜିର ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆ ଭିତରେ ରାଜ୍ୟ କ୍ୟାବିନେଟ୍ରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ସଂକେତ ବା ସ୍ପଷ୍ଟତା ଆସିସାରିଛି। ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯାହାକି ପ୍ରଥମ ପ୍ରସଙ୍ଗରେ ଆମେ ଆଲୋଚନା ଭିତରକୁ ନେବା, ପ୍ରଥମ ପ୍ରସଙ୍ଗର କଥା ଯଦି କହିବା ତାହେଲେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏହି ପରିପ୍ରେକ୍ଷୀରେ ହେଇଯାଉଛି। ଗ୍ରାମାଞ୍ଚଳରେ ଯେଉଁଠି ଲୋକମାନଙ୍କ ପାଇଁ ବାସସ୍ଥାନ ବା ଘରର ଆବଶ୍ୟକତା ରହିଛି, ଅନେକଙ୍କ ପାଇଁ ଘର ଠିକ୍ରେ ହେଇପାରୁନି, ଏ ପ୍ରକାର ଅଭିଯୋଗ ମଧ୍ୟ ରହିଥିଲା, ଅନେକ ବଞ୍ଚିତ ହୋଇଛନ୍ତି ବିଭିନ୍ନ ଯୋଜନାରୁ। ତେଣୁ ଏ ପରିପ୍ରେକ୍ଷୀରେ ଯଦି ଦେଖିବା ତାହେଲେ ଏ ଘର ଯୋଜନା କିଭଳି ଭାବେ ଲୋକଙ୍କ ପାଇଁ କାର୍ଯ୍ୟକ୍ଷମ ହେଇପାରିବ ସେଥିପାଇଁ ସରକାର ଗୁରୁତ୍ୱ ଦେଇଛନ୍ତି। ଯେଉଁମାନେ ବିଭିନ୍ନ ଯୋଜନାରୁ ବଞ୍ଚିତ ହେଇଯାଇଛନ୍ତି ସେମାନଙ୍କ ପାଇଁ ଋଣ ସହାୟତା ବ୍ୟବସ୍ଥା କରିଛନ୍ତି ସରକାର। 3 ଲକ୍ଷ ପର୍ଯ୍ୟନ୍ତ ଋଣ ଦେଇପାରିବେ ସରକାର। ମୁଖ୍ୟମନ୍ତ୍ରୀ ଏ ବାବଦରେ ଘୋଷଣା କରିଛନ୍ତି ବା କ୍ୟାବିନେଟ୍ରେ ଏ ବାବଦରେ ନିଷ୍ପତ୍ତି ହେଇଛି ଏବଂ ଏ ନିଷ୍ପତ୍ତିରୁ ପ୍ରାୟ ସ୍ପଷ୍ଟ ଯେ ଯେଉଁମାନେ ଘର ପାଇବାରୁ ବା ଗୋଟେ ପକ୍କା ଘରେ ରହିବାରୁ କିଛି ମାତ୍ରାରେ ବଞ୍ଚିତ ହେଉଛନ୍ତି କୌଣସି କାରଣ ପାଇଁ, ସେମାନଙ୍କ ପାଇଁ ମଧ୍ୟ ରାଜ୍ୟ ସରକାର ସୁବିଧା କରିବାକୁ ଯାଉଛନ୍ତି। ଯେଉଁମାନେ ଗୋଟିଏ କଂକ୍ରିଟ ଘର, ଗୋଟିଏ ବଖରା ବିଶିଷ୍ଟ କଂକ୍ରିଟ ଘର ଯେଉଁମାନଙ୍କର ଥିବ ବା ଆଦୌ ସେମାନଙ୍କର ପକ୍କା ଘର ନଥିବ, କଚା ଘରେ ରହୁଥିବେ, ସେମାନେ ଏଇ ଯୋଜନାରେ ଉପଲବ୍ଧ ବ୍ୟବସ୍ଥାରେ ସାମିଲ ହୋଇପାରିବେ। ଯେଉଁମାନଙ୍କର ମାସିକ ଆୟ 25,000ରୁ କମ୍ ଥିବ, 25,000ରୁ ଅଧିକ ହୋଇନଥିବ, ସେମାନେ ଏଇ ଯୋଜନାରେ ସୁବିଧା ପାଇପାରିବେ, ସେମାନେ ଏ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ଯେଉଁମାନଙ୍କର ଘରେ କୌଣସି ବ୍ୟକ୍ତିଗତ କାର୍ ବା ଚାରିଚକିଆ ଯାନ ନଥିବ ସେମାନେ ଏଇ ଯୋଜନାରେ ସାମିଲ ହୋଇପାରିବେ। ଯଦି ଚାରିଚକିଆ ଯାନ ଥିବ, ବ୍ୟକ୍ତିଗତ ଚାରିଚକିଆ ଯାନ ଯେଉଁଟାକି କୌଣସି କମର୍ସିଆଲ ୟୁଜ୍ ହେଉନଥିବ ବା କୌଣସି ଭାବେ ଆପଣ ଗାଡ଼ି ଭଡ଼ାରେ ଚଲାଉଥିବେ ବା ଆଣୁଥିବେ, ଏ ପ୍ରକାର ବ୍ୟବସ୍ଥା ନଥିବ, ତାହେଲେ ଆପଣ ଏ ଯୋଜନାର ସୁବିଧା ନେଇପାରିବେ, ନହେଲେ ଏ ଯୋଜନାରୁ ବାଦ ପଡ଼ିବେ। ତେଣୁ ଏସବୁ ଭିତରେ ସବସିଡ଼ିର ମଧ୍ୟ ବ୍ୟବସ୍ଥା କରାଯାଇଛି। 1 ଲକ୍ଷ ଟଙ୍କା ଯଦି ଆପଣ ଋଣ ନେଉଛନ୍ତି, 30,000 ଟଙ୍କା ଆପଣଙ୍କୁ ସାଧାରଣ ବର୍ଗଙ୍କ ପାଇଁ ସବସିଡ଼ି ମିଳିବ। ଅନୁସୂଚିତ ଜାତି ଆଉ ଜନଜାତି ଏବଂ ଭିନ୍ନକ୍ଷମ ପରିବାରଙ୍କ ପାଇଁ 40,000 ଟଙ୍କା ଏ ସବସିଡ଼ିର ବ୍ୟବସ୍ଥା କରାଯାଇଛି। ସେହିପରି 1.5 ଲକ୍ଷ ପର୍ଯ୍ୟନ୍ତ ଋଣ ଗଲେ 45,000 ସବସିଡ଼ି, ସାଧାରଣ ବର୍ଗଙ୍କ ପାଇଁ 55,000 ସବସିଡ଼ି, ଯେଉଁମାନେ ଅନୁସୂଚିତ ଜାତି ଜନଜାତି ତଥା ଭିନ୍ନକ୍ଷମ ପରିବାର ବର୍ଗ ରହିଛନ୍ତି। ଏଥିସହିତ 2 ଲକ୍ଷ ଟଙ୍କା ହେଲେ 60,000 ଏବଂ 3 ଲକ୍ଷ ଟଙ୍କା ହେଲେ 60,000 ସେଇ ସବସିଡ଼ି ବ୍ୟବସ୍ଥା ରହୁଛି। ଅନୁସୂଚିତ ଜାତି ଜନଜାତି ଏବଂ ଭିନ୍ନକ୍ଷମ ପରିବାର ବର୍ଗଙ୍କ ପାଇଁ 70,000 ଟଙ୍କା। ଅର୍ଥାତ୍ ଯଦି 3 ଲକ୍ଷ ଟଙ୍କା ଆପଣ ଋଣ ନେଉଛନ୍ତି ତାହେଲେ ଆପଣ ମାତ୍ର 2,30,000 ଟଙ୍କା ଭିନ୍ନକ୍ଷମ ସାଧା ଯଦି ଆପଣ ଅନୁସୂଚିତ ଜାତି ବା ଉପଜାତି ବର୍ଗର ରହୁଛନ୍ତି ତାହେଲେ 2,30,000 ଟଙ୍କା ଆପଣଙ୍କୁ ସୁଝିବାକୁ ପଡ଼ିବ। 10 ବର୍ଷର ଅବଧି ରହିଛି। ପ୍ରଥମ ବର୍ଷ ଆପଣଙ୍କୁ କୌଣସି ଋଣ ସୁଝିବାର ଆବଶ୍ୟକତା ନାହିଁ, ତା ପରଠାରୁ ଆପଣଙ୍କୁ 10 ବର୍ଷ ଭିତରେ ଏହି ଋଣ ସୁଝିବାକୁ ପଡ଼ିବ। ଏବଂ ଯଦି ସାଧାରଣ ବର୍ଗରେ ଆପଣ ରହୁଛନ୍ତି ତାହେଲେ 60,000 ସବସିଡ଼ି ଆପଣଙ୍କୁ ମିଳିବ, ଅର୍ଥାତ୍ 2,40,000 ଟଙ୍କା ଆପଣଙ୍କୁ ସୁଝିବାକୁ ପଡ଼ିବ। ସେହି କ୍ରମରେ ଅନ୍ୟାନ୍ୟ ସ୍ଲାବରେ ମଧ୍ୟ ସବସିଡ଼ିର ବ୍ୟବସ୍ଥା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଆଉ କ'ଣ ଅଧିକ ସୂଚନା ଆସୁଛି ଏ ବାବଦରେ?
ଦେଖନ୍ତୁ, ଯେହେତୁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ସବୁ ଗରିବ ଲୋକଙ୍କ ମୁଣ୍ଡ ଉପରେ ଛାତ ଘର ରହିବ, ସେଇକୁ ଆଖି ଆଗରେ ରଖିକିରି, ତାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ଆଜି ମୋ ଘର ଯୋଜନା ନୂଆକରି ଆରମ୍ଭ କରିଛନ୍ତି। ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କର ଯେଉଁ ମାନଦଣ୍ଡ ରହିଛି ଫୁଲଫିଲ୍ କରିପାରୁନଥିବେ, ଏପରିକି ଯେହେତୁ ରାଜ୍ୟ ସରକାର 12.5 ଲକ୍ଷ ଘର ମାଗିଥିଲେ, ମାତ୍ର 9.5 ଲକ୍ଷ ମିଳିଛି, ପାଖାପାଖି ଆହୁରି 4 ଲକ୍ଷ ଘରର ଆବଶ୍ୟକତା ରହିଛି ରାଜ୍ୟ ସରକାରଙ୍କର। ସେଇଥିପାଇଁ ସେଇ ଯେଉଁ 4 ଲକ୍ଷ ହିତାଧିକାରୀ ଅଛନ୍ତି ସେମାନଙ୍କୁ ଘର ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଏ ମୋ ଘର ନାଁରେ ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। କାରଣ ଯାହା ଯାହା ମାନଦଣ୍ଡ ରହିଥିଲା ସେ ମାନଦଣ୍ଡ ଅନେକ ହିତାଧିକାରୀ ଫୁଲଫିଲ୍ କରିପାରୁନଥିଲେ। ସେଇଥିପାଇଁ ଏ ମୋ ଘର ଯୋଜନାରେ ନୂଆ ମାନଦଣ୍ଡ ରାଜ୍ୟ ସରକାର କରିଛନ୍ତି। ଏପରିକି ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 70,000 ଟଙ୍କା ପାଇଥିଲେ ଘର ପାଇଁ କରିବା ପାଇଁ, ସେମାନେ ସେମାନଙ୍କ ଘର କମ୍ପ୍ଲିଟ୍ କରିପାରିନାହାନ୍ତି। ଘର କମ୍ପ୍ଲିଟ୍ କରିବା ପାଇଁ ମଧ୍ୟ ଏ ଯୋଜନା ଜରିଆରେ ରାଜ୍ୟ ସରକାର ସହାୟତା କରିବେ।
ତେଣୁ ରାଜ୍ୟ ସରକାର ତାଙ୍କର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପୂରଣ କରିବା ପାଇଁ, ସମସ୍ତଙ୍କ ମୁଣ୍ଡ ଉପରେ ଛାତଟିଏ ରହୁ, ସେଇ ଲକ୍ଷ୍ୟକୁ ପୂରଣ କରିବା ପାଇଁ ରାଜ୍ୟ ସରକାର ଯୋଜନା ଆରମ୍ଭ କରିଛନ୍ତି। ଏଥିରେ ଜଣେ ହିତାଧିକାରୀ ଯାହାର ଇନକମ୍ 25,000ରୁ କମ୍ ହେଇଥିବ, ତାଙ୍କ ଘରେ ଗୋଟିଏ ଚାରିଚକିଆ ନଥିବ, 5 ଏକରର ଜମିରୁ କମ୍ ଥିବ, ଅଣସ ଜଳ ଜମି 15 ଏକରରୁ କମ୍ ଥିବ, ତେଣୁ ଏସବୁ କ୍ରାଇଟେରିଆ ଯେଉଁମାନେ ଆସୁଛନ୍ତି ସେମାନେ ଏଇ ଯୋଜନାରେ ଅନ୍ତର୍ଭୁକ୍ତ ହେଇପାରିବେ। ଏହା ସହିତ ଘର ସମ୍ପୂର୍ଣ୍ଣ କରିବା ପାଇଁ ରାଜ୍ୟ ସରକାର ମଧ୍ୟ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେବେ। ଯେଉଁମାନଙ୍କର ସ୍ଥିତିବାନ ଜମି ଅଛି ସେସବୁ ବ୍ୟାଙ୍କରେ ବନ୍ଧକ ସେମାନେ ଋଣ ନେଇପାରିବେ ଏବଂ ସବସିଡି ଆଧାରରେ ହିଁ ଗୃହ ଋଣ ଦିଆଯିବ। ଲକ୍ଷେ ଟଙ୍କା ଜଣେ ଋଣ କରୁଛନ୍ତି, ରାଜ୍ୟ ସରକାର ସବସିଡି ସାଧାରଣ ବର୍ଗଙ୍କ କ୍ଷେତ୍ରରେ 30,000 ଟଙ୍କା, ଅନୁସୂଚିତ ଜାତି ଜନଜାତି ହେଇଥିଲେ 40,000 ଟଙ୍କା ପର୍ଯ୍ୟନ୍ତ ସବସିଡି ଦେବେ। ସେଇଭଳି ଭାବରେ 3 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ପର୍ଯ୍ୟନ୍ତ ରାଜ୍ୟ ସରକାର ସବସିଡି ଦେଇପାରିବେ। ତେଣୁ ଯେଉଁ ଆବାସକୁ ନେଇ ଯେଉଁ କନଫ୍ୟୁଜନ ଦୂର ହେଇଥିଲା ଏବଂ ଅନେକ ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ ପଡ଼ିଯାଇଥିଲେ, ସେମାନେ ଘର ପାଇବା ଆଶା ମଉଳି ଯାଇଥିଲା, ଏବେ ସେମାନଙ୍କୁ ଘର ଯୋଗାଇବା ପାଇଁ ରାଜ୍ୟ ସରକାର ଇଏ ନୂଆ ଯୋଜନା ମୋ ଘର ଆରମ୍ଭ କରିଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଯେଉଁ ରାଜ୍ୟ ସରକାର କହିଛନ୍ତି ଯେଉଁ 4 ଲକ୍ଷ ହିତାଧିକାରୀ ଅଛନ୍ତି, ପ୍ରତି ସ୍ତରରେ 1 ଲକ୍ଷ ହିତାଧିକାରୀଙ୍କୁ ଏଥିରେ ସୁବିଧା ଯୋଗାଇବେ, ସେଥିପାଇଁ 2300 କୋଟି ଟଙ୍କା ମଧ୍ୟ ବ୍ୟୟବରାଦ ହେଇଛି। ତେଣୁ ନିଶ୍ଚିନ୍ତ ଭାବରେ ଆମେ ଆଶା କରିବା ରାଜ୍ୟ ସରକାର ଏହି ନୂଆ ଯୋଜନା ତଳ ସ୍ତର ତୃଣମୂଳ ସ୍ତରରେ ସୁଫଳ ରୂପାୟନ ହେଉ, ଲୋକ ଯେଉଁମାନେ ବାଦ ପଡ଼ିଯାଇଥିଲେ ସେମାନେ ଘର ପାଆନ୍ତୁ। ଶିବଛ।
ନିଶ୍ଚିତ ଭାବେ ଏଠି ଗୋଟେ କଣ୍ଡିସନ ମଧ୍ୟ ରଖାଯାଇଛି ଲକ୍ଷ୍ମୀଧର, ଯେ ଯେଉଁ ଅର୍ଥରାଶି ଋଣ ଆକାରରେ ନେବେ ସେଥିପାଇଁ 10% ମାର୍ଜିନ୍ ମନି ଦେବାକୁ ପଡ଼ିବ ହିତାଧିକାରୀଙ୍କୁ। ଅର୍ଥାତ୍ ଯଦି ଆପଣ ଲକ୍ଷେ ଟଙ୍କା ଦେଉଛନ୍ତି ତାହେଲେ ଅତି କମ୍ରେ ଆପଣଙ୍କୁ 10,000 ଟଙ୍କା ଗୋଟିଏ ମାର୍ଜିନ୍ ମନି, ଆବେଦନକାରୀ ଋଣ ପରିମାଣର ଅନ୍ତତଃ 10% ଅର୍ଥରାଶି ତାକୁ ଦେବାକୁ ପଡ଼ିବ। ସର୍ବନିମ୍ନ ଅର୍ଥ ବା ମାର୍ଜିନ୍ ମନିକୁ ଆବେଦନକାରୀ ଶ୍ରମଦାନ, ଗୃହ ନିର୍ମାଣ ସାମଗ୍ରୀ କ୍ରୟ କିମ୍ବା ଅର୍ଥ ଆକାରରେ ମଧ୍ୟ ବିନିଯୋଗ କରିପାରିବେ। ଏଠି ମଧ୍ୟ ଟିକିଏ କୋହଳ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯଦି କାହା ପାଖରେ ପ୍ରକୃତରେ ଏତିକି ପରିମାଣର ବ୍ୟବସ୍ଥା ନାହିଁ ସେ ଶ୍ରମଦାନରେ ମଧ୍ୟ ତାକୁ ବିନିଯୋଗ କରିପାରିବେ ବା ଲୋକମାନଙ୍କୁ ନିଯୁକ୍ତ କରିକି ମଧ୍ୟ ତାକୁ ସେମାନେ କାଉଣ୍ଟର ପାର୍ଟରେ ତାକୁ ବିନିଯୋଗ କରିପାରିବେ। ଏବଂ ଯେଉଁ ସୂଚନା ମଧ୍ୟ ଆସୁଛି, ଆ ଭିତରେ ଗୋଟେ ଦ୍ୱନ୍ଦ୍ୱ ହୁଏତ ଲୋକଙ୍କ ଭିତରେ ରହୁଥିବ ଯେ ସରକାର ଏଥିରେ ସ୍ପଷ୍ଟ କରିଦେଇଛନ୍ତି ଯେଉଁମାନଙ୍କ ପାଖରେ, ଯେଉଁ ପରିବାର ପାଖରେ ଗୋଟିଏ ବ୍ୟକ୍ତିଗତ ବ୍ୟବହାର ପାଇଁ ଗାଡ଼ି ନାହିଁ, ଯଦି ସେ ଭଡ଼ା ସୂତ୍ରରେ କୌଣସି ଗାଡ଼ିକୁ ଲଗାଉଛନ୍ତି ଏବଂ ତା ଦେହରୁ ଅର୍ଥ ଉପାର୍ଜନ କରିକି ସେ ଚଳୁଛନ୍ତି ଏବଂ ତାଙ୍କର ମାସିକ 25,000ରୁ ଅଧିକ ରୋଜଗାର ହେଉନାହିଁ, ତାହେଲେ ସେ ଏ ଯୋଜନାର ଫାଇଦା ନେଇପାରିବେ। ଯଦି ତାଠାରୁ ଅଧିକ ହେଉଛି, ଯଦି ତାଙ୍କର ଗାଡ଼ିଟିଏ ଅଛି ଏବଂ ସେ ତାକୁ ଭଡ଼ାରେ ଲଗାଉଛନ୍ତି, 25,000ରୁ ଅଧିକ ଉପାର୍ଜନ କରୁଛନ୍ତି ମାସକୁ, ତାହେଲେ ମଧ୍ୟ ସେ ଏ ଯୋଜନାରୁ ବାଦ ପଡ଼ିବେ। ଏବଂ ଯେଉଁମାନଙ୍କର ବ୍ୟକ୍ତିଗତ ଗାଡ଼ି ରହୁଛି, ଚାରିଚକିଆ ଯାନ, ସେମାନେ ମଧ୍ୟ ଏଥିରୁ ବାଦ ପଡ଼ିବେ। ତେଣୁ ମୋଟ ଉପରେ ଯେଉଁ କଥାଟି ଆପଣ କହିଲେ ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆଗାମୀ ସମୟ ପାଇଁ, କାରଣ ନିର୍ବାଚନର ବର୍ଷ ଯେହେତୁ ଆସୁଛି ଏବଂ ଏଠି ଗୋଟେ ବଡ଼ ଗ୍ୟାପ୍ ରହିଯାଉଥିଲା, କାରଣ ଆବାସ ଯୋଜନାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଥିଲା, ଅନେକ ମାତ୍ରାରେ ଲୋକମାନେ ଆବାସ ଯୋଜନାରୁ ବଞ୍ଚିତ ହେଇଥିଲେ, ଅନେକ ମାତ୍ରାରେ ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ଥିଲା ଯେ ପ୍ରକୃତରେ କାହିଁକି ଆମେ ଯୋଜନାରୁ ବଞ୍ଚିତ ହେବୁ, ଆମେ କାହିଁକି ଏ ଯୋଜନାର ଫାଇଦା ନ ନେଇପାରିବୁ। ତ ସେମାନଙ୍କ ପାଇଁ ସରକାର ଏଭଳି ଗୋଟିଏ ବ୍ୟବସ୍ଥା କରିଛନ୍ତି, ମୋ ଘର ଯୋଜନା ମାଧ୍ୟମରେ ସେମାନେ ଏ ଯୋଜନା ଭିତରକୁ ଆସିପାରିବେ, ଏ ଯୋଜନାର ଫାଇଦା ନେଇପାରିବେ ଏବଂ 2 କିମ୍ବା 3ଟି ପର୍ଯ୍ୟାୟରେ ଲୋକଙ୍କୁ ଅର୍ଥ ଦିଆଯିବ, ଏ ବାବଦରେ ମଧ୍ୟ ସ୍ପଷ୍ଟତା ରହିଛି। ଲକ୍ଷ୍ମୀଧର, ଆକୁ ଯଦି ଦେଖିବା ତ ଆଗାମୀ ସମୟରେ ଏଇଟା କିଭଳି କାର୍ଯ୍ୟକାରୀ ହେବ, ସରକାର ଏ ବାବଦରେ କ'ଣ ରୋଡ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି? କାରଣ ହିତାଧିକାରୀ ଚୟନ ଠାରୁ ଆରମ୍ଭ କରି ଅନେକ କିଛି ଚ୍ୟାଲେଞ୍ଜେସ୍ ଆଗକୁ ଆସିପାରେ।
ଦେଖନ୍ତୁ, ରାଜ୍ୟ ସରକାର ଅଲରେଡି ହିତାଧିକାରୀ ଚୟନ ରଖିଛନ୍ତି। ରାଜ୍ୟ ସରକାର ଆପଣ ଦେଖିବେ ଯେଉଁ ପ୍ରେସ୍ ରିଲିଜ୍ ଅଛି କ୍ୟାବିନେଟ୍ ପ୍ରସ୍ତାବ ଉପରେ, ତା ଭିତରେ ଲେଖା ହେଇଛି 4 ଲକ୍ଷ ହିତାଧିକାରୀ ଅଛନ୍ତି, ପ୍ରତି ସ୍ତରରେ 1 ଲକ୍ଷ ହିତାଧିକାରୀ ଦିଆଯିବ। ତେଣୁ ପାଖାପାଖି ପ୍ରାୟ 4 ଲକ୍ଷ ହିତାଧିକାରୀ ଅଲରେଡି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ପାଇଁ ଚିହ୍ନଟ ପ୍ରକ୍ରିୟା ହେଇଥିଲା ଆଉଥରେ ସେଥିରେ ଚିହ୍ନଟ କରି ରାଜ୍ୟ ସରକାର ରଖିଛନ୍ତି। ଏଇ ଯେଉଁ ମୋ ଘର ଯୋଜନାରେ ନିମ୍ନ ଅତି ନିମ୍ନ ବର୍ଗର ଲୋକମାନଙ୍କୁ ଇଏ ଯୋଜନାରେ ସାମିଲ କରାଯିବ। ତେଣୁ ନିଶ୍ଚିନ୍ତ ଭାବରେ ଆଉ ଏପରିକି ଏଠି ଯେଉଁ ଋଣ ନେବା ପାଇଁ ଯେଉଁ 1000 ଟଙ୍କାର ଆଇନ ପରାମର୍ଶ ପାଇଁ ଯେଉଁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ ତାକୁ ମଧ୍ୟ ରାଜ୍ୟ ସରକାର ନିଜେ ବହନ କରିବେ। ତେଣୁ କିଭଳି ଭାବରେ ଜଣେ ଗରିବ ଲୋକ ଯିଏ ଟଙ୍କା ପାଇକରି ମଧ୍ୟ ଘର କମ୍ପ୍ଲିଟ୍ କରିପାରୁନଥିଲା ଏବଂ ଘର ତାକୁ ମିଳିପାରୁନଥିଲା, ସେଇଭଳି ଲୋକଙ୍କୁ ଏ ମୋ ଘର ଯୋଜନାରେ ସାମିଲ କରାଯିବ ଏବଂ ତାଙ୍କୁ ହିଁ ସହାୟତା ଦିଆଯିବ। କାରଣ ଆପଣ ଜାଣିଥିବେ ବହୁତ ବଡ଼ ଇସ୍ୟୁ ଚାଲିଥିଲା ଯେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଭିତରେ, ଯେ ଯେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ 12.5 ଲକ୍ଷ ଘରର ଆବଶ୍ୟକତା ଅଛି, ସେଥିରୁ ମାତ୍ର 9.5 ଲକ୍ଷ ଘର କେନ୍ଦ୍ର ସରକାର ଦେଇଛନ୍ତି, ବାକି ଆଉ 3ରୁ 4 ଲକ୍ଷ ହିତାଧିକାରୀ ଅଛନ୍ତି, ସେମାନେ କେମିତି ଘର ପାଇବେ ତାକୁ ନେଇକି ବାରମ୍ବାର ରାଜ୍ୟ ସରକାର ଦାବି କରିଥିଲେ।
ଏପରିକି ଯେଉଁ ପ୍ରଧାନମନ୍ତ୍ରୀ ଆବାସରେ ଯେଉଁ ମାନଦଣ୍ଡ ରହିଥିଲା, ଏପରି କାହା ଘରେ ଗୋଟେ ଜମିର ପାଇଁ ବି ମଟର ଥିଲେ ମଧ୍ୟ ସେ ଘର ପାଇପାରିବ ନାହିଁ ଏବଂ ଟୁ ହ୍ୱିଲର ଥିଲେ ମଧ୍ୟ ଘର ଖଣ୍ଡେ ପାଇପାରିବ ନାହିଁ, ଏ ଯେଉଁ ସବୁ ମାନଦଣ୍ଡ ରହିଥିଲା, ତେଣୁ ସେସବୁ ମାନଦଣ୍ଡକୁ ଦେଖିକି ରଖି ଏଇ ମୋ ଘର ଯୋଜନାର ମାନଦଣ୍ଡ ପ୍ରସ୍ତୁତ କରାଯାଇଛି। ତେଣୁ ନିଶ୍ଚିତ ଆମେ ଆଶା ରଖିବା ଯେ କିଭଳି ଭାବରେ ତୃଣମୂଳ ସ୍ତରରେ ୟାକୁ ରୂପାୟନ କରାଯାଉଛି, ସଫଳ ରୂପାୟନ କରାଯାଉଛି, ତା ଉପରେ ହିଁ ସମସ୍ତଙ୍କ ନଜର ରହିବ। କାରଣ ଯେଉଁ ହିତାଧିକାରୀ ମାନେ।
ନିଶ୍ଚିତ ଭାବେ ସରକାର ଆହୁରି ମଧ୍ୟ ଆ ଭିତରେ କୋହଳ ବ୍ୟବସ୍ଥା କରିଛନ୍ତି। ଲୋକମାନଙ୍କର ସୂଚନା ପାଇଁ ଏଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବ୍ୟାଙ୍କ ପକ୍ଷରୁ ଯେଉଁ ପ୍ରୋସେସିଂ ଫି ମଧ୍ୟ ନିଆଯାଏ ତାକୁ କୋହଳ କରିଦିଆଯାଇଛି। ଯେଉଁ କଥା ଆପଣ କହୁଥିଲେ ଷ୍ଟାମ୍ପ ଡ୍ୟୁଟି କଥା କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ ଆଇନଗତ ଦିଗ ରହିଛି ତା ଭିତରେ ମଧ୍ୟ କୋହଳ ବ୍ୟବସ୍ଥା କରାଯାଇଛି। ଆଇନଜୀବୀମାନଙ୍କ ପାଇଁ ମଧ୍ୟ 1000 ଟଙ୍କା ପର୍ଯ୍ୟନ୍ତ ଯେଉଁ ଖର୍ଚ୍ଚ ରହିବ ଏଇ ବାବଦରେ ତାକୁ ମଧ୍ୟ ସରକାର ବହନ କରିବେ। ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି ଯେ ଜୁନ୍ 16 ତାରିଖ ପରଠାରୁ ଏନେଇ ଆବେଦନ କରାଯାଇପାରିବ। ଆସନ୍ତା ଜୁନ୍ ମାସ 16 ତାରିଖ ଠାରୁ ଏନେଇ ଆବେଦନ କରାଯାଇପାରିବ। ଅନଲାଇନରେ ଆବେଦନ କରାଯିବ। ଓଟିପିର ଆବଶ୍ୟକତା ରହୁଛି। ଆପଣ ମୋବାଇଲ ନମ୍ବର ରେଜିଷ୍ଟର କଲା ପରେ ଆପଣଙ୍କ ମୋବାଇଲକୁ ଓଟିପି ଯିବ, ତାପରେ ଆପଣ ଅନଲାଇନରେ ଆବେଦନ କରିପାରିବେ। ଯଦି ଅନଲାଇନର ସୁବିଧା ନାହିଁ, ମୋ ସେବା କେନ୍ଦ୍ରକୁ ଯାଇକି ମଧ୍ୟ ଆପଣ ଏଥିପାଇଁ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଆବଶ୍ୟକ ହେଉଥିବା ପ୍ରମାଣପତ୍ର ତାହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପାସପୋର୍ଟ ସାଇଜ୍ର ଫଟୋର ଆବଶ୍ୟକତା ରହିଛି, ଆଧାର କାର୍ଡ଼ର ଆବଶ୍ୟକତା ରହିଛି। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ନାହିଁ ତାହେଲେ ଯେକୌଣସି ଗୋଟିଏ ଡକ୍ୟୁମେଣ୍ଟ ଆପଣ ଭୋଟର ID card ହେଉ, ପ୍ୟାନ୍ କାର୍ଡ଼ ହେଉ, ଜବ୍ କାର୍ଡ଼ ହେଉ ବା ଡ୍ରାଇଭିଂ ଲାଇସେନ୍ସ ହେଉ, ଆକୁ ମଧ୍ୟ ସେଠି ବ୍ୟବହାର କରିପାରିବେ। ଏଥିସହିତ ଜମିର ରେକର୍ଡ଼, ଜାତିଗତ ପ୍ରମାଣପତ୍ର ଏବଂ ଭିନ୍ନକ୍ଷମ ପ୍ରମାଣପତ୍ର ଯଦି ଆବଶ୍ୟକତା ଥାଏ ଏଠି ବିନିଯୋଗ କରାଯିବ। ତାପରେ ଆପଣ ରେଜିଷ୍ଟ୍ରେସନ କରିପାରିବେ। ସରକାରଙ୍କର ଯେଉଁ ସୁବିଧା ରହିଛି ତାହା ଆପଣଙ୍କ ପାଇଁ ଉପଲବ୍ଧ ହୋଇପାରିବ।